Friends, good morning. ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଆଜି ସମସ୍ତଙ୍କୁ ହାପି ଛାଡ଼ଖାଇ। ଦେଖନ୍ତୁ, ଛାଡ଼ଖାଇରେ ପୁରା ମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ସରିକିନା ଏଇଟା ଚକୁଳି ଟିକେ ବନା ଚାଲିଛି, ମାନେ ଖିଆ ହେବ, ତାପରେ ଯାଇ ସେଠୁ ଛାଡ଼ଖାଇର କ'ଣ କ'ଣ ଅଣା ହେଉଛି, ତାପରେ ପ୍ରସ୍ତୁତ କରାହେବ, ରୋଷେଇ ହେବ ତାପରେ। ଆଉ ମାନେ ଆଜି ତ ଭାବୁଛି ଆଉ ମଟନ୍ ଟିକେ ଅଣା ହେବ, ମଟନ୍ ଆଉ ଚିକେନ୍। ଓମ୍ ପୂଜା ଖାଇବେନି, ସେଥିପାଇଁ ତାଙ୍କମାନଙ୍କ ପାଇଁ ଚିକେନ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଗୋଟେ ମାନେ ଆମର ମିଠା ପ୍ୟାକେଟ୍ ଆସିଛି ସକାଳୁ ସକାଳୁ, ସେଥିପାଇଁ ମୁଁ ମିଠା ଟିକେ ଧରିକି ବସି ପଡ଼ିଛି। ମାନେ ଚକୁଳି ସାଙ୍ଗରେ ମିଠାଟା ଭଲ ଲାଗେ ଖାଇବା ପାଇଁ ବି। ତରକାରୀ ବି ହେଇଥିଲା, ହେଲେ ମୁଁ ମିଠା ଟିକେ ଖାଇଲି ଆଣିକିନା ଚକୁଳି ସହିତ। ମିଠା ପ୍ୟାକେଟ୍ଟେ ଆସିଛି ସକାଳୁ। ଆଉ ଦେଖନ୍ତୁ, ମିଠା ପ୍ୟାକେଟ୍ଟା କେତେ ସୁନ୍ଦର ଦେଖାଯାଉଛି, କେତେ ଭେରାଇଟି ମିଠା ପୁରା। ଏଇଟା ମିହିଦାନା ଲଡ଼ୁଟା। ଆଉ ଖାଲି ତ ଚକଚକ ମାରୁଛି, ଆଉ କ'ଣ, ମାନେ ମିଠାଟା ଦେଖିଦେଲା ବେଳକୁ ଲାଳ ଗଡ଼ିଯିବ ପୁରା ଖାଇବା ପାଇଁ। ଦେଖନ୍ତୁ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଣା ହେଇଛି ମଟନ୍ ଏଇଠି ଦେଖନ୍ତୁ, ଆଉ ଏଇଟା ହେଇଛି ଚିକେନ୍। ଦୁଇଟା ଆଜି ରନ୍ଧା ହେବ ଆମର ଛାଡ଼ଖାଇରେ। କ'ଣ ପାଇଁ ନା ପୂଜା ଆମ ଖାଆନ୍ତିନି, ତାଙ୍କର କ'ଣ କି ସେ ମଟନ୍ ଖାଇବେନି, ତାଙ୍କ ପାଇଁ ଏଇଟା ଚିକେନ୍ ଅଣା ହେଇଛି। ଏଇଟା ଆଜି ବିରିୟାନୀ ବନା ହେବ ଚିକେନଟା। ଆଉ ଏଇଟା ଯେ ମଟନ୍ଟା ଅଣା ହେଇଛି, ଏଇଟା ଆମ ଦୁଇ ଜଣ ଆମେ ଖାଇବୁ। ମୋତେ ବି ଟିକେ ଏତେ ଭଲ ଲାଗେନି ମଟନ୍, କିନ୍ତୁ ଖାଇଦିଏଁ ଟିକେ ଆଉ କ'ଣ। ଆଉ ଏଇଟା ଯେ ଚିକେନଟା ଆଉ ଅଣା ହେଇଛି, ତ ବିରିୟାନୀ ବନା ହେବ ଆଉ କ'ଣ। ଯେବେ ବି ଆମର ଅଣା ହୁଏ, ଦୁଇ ଜଣ ମାନେ ପୂଜା ଓମ୍ ଲାଗି ଅଲଗା, ଆମ ଦୁଇ ଜଣଙ୍କ ଲାଗି ଅଲଗା ଏଇଟା ରନ୍ଧା ହେବ। ଚାଲନ୍ତୁ, ପୁରା ଦୁଇଟା ତକ ରାନ୍ଧିଲା ବେଳକୁ ବହୁତ ଟାଇମ୍ ଲାଗିବ ମୋତେ। ଚାଲ, ଏବେଠୁ ଷ୍ଟାର୍ଟ କରିବା ରୋଷେଇ। ଆଉ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍ ପୁରା, ମାନେ ପାଟିଟା ଗୋଟେ କେମିତି ଅଲଗା ଅଲଗା ଶୁଣାଯାଉଥିବ, ପୁରା ଥଣ୍ଡା ଧରିଦେଇଛି ପୁରା। ଏଇ ଯେଉଁ ପଞ୍ଚୁକରେ ଗାଧେଇ ଗାଧେଇ ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ ରୋଷେଇ କରିବା। ଏଇଟା ବନା ହେବ ବିରିୟାନୀ, ଏଇଟା ଯେ ମଟନ୍ କରି ହେବ। ଆଉ ଛାଡ଼ଖାଇ ଆପଣମାନେ ବି କ'ଣ କ'ଣ ଆଜି କରୁଛନ୍ତି ଘରେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମାନେ ଚିକେନ୍ ହେଇଛି କି ମଟନ୍ ହେଇଛି କି ମାଛ ହେଇଛି, କ'ଣ ହେଇଛି କହିବେ। ମାନେ କାର୍ତ୍ତିକ ମାସଟା ପୁରା ମାନେ ଭୋକା ହେଇକି ସମସ୍ତେ ଆଜି ପୁରା କେତେ ଜୀବଜନ୍ତୁ ପୁରା ହତ୍ୟା ହେଇଥିବେ ଆଜି। ଭଗବାନ, ଆମେ ସିନା ଖାଇଦଉଛା, କିନ୍ତୁ ମନେ ପକେଇଲେ କିନା ଆଉ ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ମୋତେ ତ ମାସ ତକ ଛାଡ଼ିଦେଲିଣି ଯେ ଆଉ ଖାଇବା ପାଇଁ ଏତେ ଇଚ୍ଛା ବି ହେଉନି। କାକୁଡ଼ି ଅଣା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଶୀ କାକୁଡ଼ିଟା କଷି କଷି ହେଇଛି। ଏଇଟା ସାଲାଡ଼ ହେବ। ଆଉ ଓମ୍ ପୂଜା ପାଇଁ ବିରିୟାନୀ ପାଇଁ ସାଲାଡ଼, ଆଉ ଆମ ପାଇଁ ମଟନ୍ ପାଇଁ ସାଲାଡ଼। ଏଇଟା କାକୁଡ଼ି ଅଣା ହେଇଛି, ଏଇଠି ସାଲାଡ଼ ହେବ ଏଇଟା ଫ୍ରେଣ୍ଡସ୍। ଆଜି ମାଂସ ସାଙ୍ଗରେ ସାଲାଡ଼ ହିଁ ଭଲ ଲାଗେ, ଆଉ କିଛି ମାନେ ସେଇଟା ଅଲଗା କିଛି ମସଲା ଜିନିଷ ଆଉ ଭଲ ଲାଗେନି ଖାଇବା ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଟେଭା ଗୋଟେ ଅଣା ହେଇଛି ଫଳ, କେତେ ବଡ଼ଟା ପୁରା ଏଇଠି ଦେଖନ୍ତୁ ଟେଭା ଫଳ। ଆଉ ଗୋଟେ ଦେଶୀ ଲାଉ ଏଦି ଅଣା ହେଇଛି, ଦେଶୀ ଲାଉ। ଏଇଟା ହବ କାଲି ଆଡ଼କୁ ତରକାରୀ। ଆଉ ଏଇଟା ଚିକେନ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ବସିଗଲାଣି, ଏବେ ଚିକେନ୍ ଏଇଟା ହବ। ମୁଁ ଫ୍ରେଣ୍ଡସ୍ କାର୍ତ୍ତିକ ମାସରେ ଆଇଁଷ ଖାଏନି, ପୁରା ମାସଟା ତକ ଆମେ ଖାଉନୁ ପୁରା ମାନେ ଆଇଁଷ। ଆଉ ଓମ୍ ପୂଜା ଖାଇବେ ବୋଲି ତା ବାବା ନେଇକି ବାହାରୁ ଖିଲେଇ ଆଣନ୍ତି ହଜବେଣ୍ଡ। ଆମେ କିନ୍ତୁ ମୁଁ ଖାଏନି ବୋଲି ହଜବେଣ୍ଡ ବି ଆଣନ୍ତିନି ଘରକୁ, କହିବେ ନା ତୁମେ ଖାଉନ, କ'ଣ ପାଇଁ ଗୋଟେ ଆଣିବି, ଗୋଟେ ମାନେ ବ୍ରତ ରଖିଛ, କାହିଁ ମୁଁ ଆଣିବି, ଏମିତି କହନ୍ତି, ଆଣନ୍ତିନି। ଏଥିପାଇଁ ମାସଟା ତକ ଆମେ ଖାଇନୁ ଏଇଟା। ତାପରେ ଆଜି ହେଇକିନା ଛାଡ଼ଖାଇ। କିଏ କିଏ କମ୍ ଦିନ ପାଳୁଛନ୍ତି, ମୁଁ କିନ୍ତୁ ମାସଟା ତକ ଧବଳେଶ୍ୱର ଓଷା କରେ ବୋଲି ମାସଟା ତକ ମୁଁ ଖାଏନି ଆଇଁଷ।
Monday, Tuesday, Wednesday, Thursday, Friday, Saturday, Sunday, every day.
ଏତିକି ମସଲା ଏଇଟା ମାନେ ଏବେ ଭାଜିକି ତାପରେ ଗୁଣ୍ଡ କରିକି ମଟନରେ ପଡ଼ିବ। ଦେଖନ୍ତୁ, ଲବଙ୍ଗ, ଡାଲଚିନି, ସାହି ଜିରା, ଏଇଟା ଗୋଲମରିଚ, ଧନିଆ, ଆଉ ଏଇଟା କ'ଣ ଜାଇଫଳ, ତ ଟିକେ ଘଷିକି ଦେବି। ଆଉ ଏଇଟା ବଡ଼ ଇଲାଇଚି, ଷ୍ଟାର ଫ୍ଲାୱାର ଏଇଠି, ଆଉ ଏଇଟା ଅଳେଇଚ, ଏତିକି ପଡ଼ିବ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଇଛି ବିରିୟାନୀ। ଆଉ ଏଇପଟେ ହେଇଛି ଦେଖନ୍ତୁ, ହେଇଛି ମଟନ୍ ଏଠି। ନିଅ, କେତେ ନେବ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ମୁଁ ବିରିୟାନୀ ବନେଇଛି, ପୁରା ଖିଲା ଖିଲା ହେଇଛି। ଏମିତି ହିଁ ଖିଲା ଖିଲା ହେଲେ ବିରିୟାନୀଟା ଭଲ ଲାଗେ ଚାଉଳଟା। ଆଉ ଯଦି ଟିକେ ମାନେ ପ୍ରେସରରେ ଯଦି ବିରିୟାନୀଟା ବନେଇଲେ ଟିକେ ମାନେ ଯେଉଁ ମାନେ ଚାଉଳଟା ନରମ ରହୁଛି ପୁରା ଟିକେ, ସେଥିପାଇଁ ଭଲ ଲାଗେନି ଟିକେ। ଆଉ ଏମିତି ବନେଇଲେ ଏମିତି ପ୍ରୋସେସ୍ରେ ପୁରା ଖିଲା ଖିଲା। ଆଉ ଦେଖନ୍ତୁ, ଏଇଟା ମଟନଟା ପୁରା ପରଫେକ୍ଟ ସିଝିଛି, ପୁରା ମସ୍ତ ସିଝିଛି। ଆଉ କିନ୍ତୁ ଅଲଗା ଥର ମୁଁ ବନାଏ ଟିକେ ମଟନଟା ଭଲ କଲର୍ ଆସେ, ଏଇଥର ଟିକେ କଲର୍ ଆସିନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଟିକେ ମୁଁ ଏମିତି ହିଁ ସାଧା ପୁରା ବନେଇ ଦେଇଛି, ଏତେ କଲରଫୁଲ୍ ହେଇନି ଟିକେ ମଟନଟା। ହେଇଛି କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଟେଷ୍ଟ ତ ବହୁତ ସୁନ୍ଦର ଥିଲା। ଆଉ ଯଦି ମୋ ଭିଡ଼ିଓଟା କେଉଁଠି ଆପଣମାନଙ୍କୁ ଭଲ ଲାଗିଲା ଫ୍ରେଣ୍ଡସ୍ ମାନେ, ଲାଇକ୍ଟେ କରିଦେବେ, ସେୟାର କରିଦେବେ, ବହୁ ମାତ୍ରାରେ ସେୟାର କରିବେ ମୋ ଭିଡ଼ିଓକୁ। ଆଉ ନୂଆ ହେଇଥିବେ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ ସବସ୍କ୍ରାଇବ୍ଟି ନିଶ୍ଚୟ କରିଦେବେ। ଏତିକି ଆପଣ ମାନେ ଫ୍ରେଣ୍ଡସ୍ମାନଙ୍କ ପାଖରେ ମୋର ମାନେ କ'ଣ ମାନେ ଅନୁରୋଧ ରହିଲା ଯେ ଆଉ କମେଣ୍ଟ କରିବେ। କିଛି ବି ମୋ ଭିଡ଼ିଓରେ ଯଦି ଭୁଲ ରହୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଖାଇବା ଆଜି ରେଡ଼ି ହେଇଗଲାଣି। ଆଉ ଆପଣମାନେ ବି ଚାଲନ୍ତୁ ଖାଆନ୍ତୁ ଆଉ ଛାଡ଼ଖାଇର ମଜା ନିଅନ୍ତୁ। ଆଉ ଆମେ ବି ଏଇଟା ବସି ପଡ଼ିଲୁଣି ଖାଇବା ଏଦି ମଟନ୍। ଆଉ ତା ସହିତ ତ ଆଉ କିଛି ତ ଭଲ ଲାଗେନି, ଦହି ବି ଅଛି, କିନ୍ତୁ ଥଣ୍ଡା ମୋତେ ଟିକେ ହେଇଯାଇଛି ମୁଁ କହୁଥିଲି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଉ ମାନେ ପାଟିଟା ବି କେମିତି ଶୁଣାଯାଉଥିବ ଜାଣିପାରୁଥିବେ ତ, ସେଥିପାଇଁ ଟିକେ ଭିଡ଼ିଓ ବି ଯିବା ପାଇଁ ଟିକେ ଲେଟ୍ ହେଲା, ସେଥିପାଇଁ ସରି ଫ୍ରେଣ୍ଡସ୍। ଆଉ କାକୁଡ଼ି ଆଉ ମାନେ ଯେଉଁ କ'ଣ କି ଲେମ୍ବୁ ଏମିତି ସବୁ ମୁଁ ଚକଟିକି ଖାଇଲି, ଦହି ଖାଇନି। ଦହିର ସାଲାଡ଼ ବନା ହେଇଥିଲା କିନ୍ତୁ ମୁଁ ଖାଇନି ସେଇଟା। ଆଉ ଏଇଟା ବିରିୟାନୀ ବି ଟିକେ ପାଖରେ ନେଇ ଆସିଛି, ତାର ଚିକେନ୍ ପୁରା ମାନେ କ'ଣ ଲେଗ୍ ପିସ୍ଟା ଆଣିଛି, ମସ୍ତ ଦେଖାଯାଉଥିଲା ବିରିୟାନୀଟା ବି, ମସ୍ତ, ବହୁତ ଟେଷ୍ଟ ପୁରା ଥିଲା। ଆଉ ଆଜି ଛାଡ଼ଖାଇରେ ତ ଖାଲି ମଟନ୍ ଆଉ ଚିକେନ୍ ବିରିୟାନୀରେ ଖାଲି ଘର ଉଡ଼ିଲା। ରହିଲି ଫ୍ରେଣ୍ଡସ୍ ଏତିକିରେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ।